ହାଏ ଫ୍ରେଣ୍ଡସ୍, ଆଜି ଆମେ ବୁକ୍ ସମରି ନୁହେଁ, ଜୀବନ ପାଇଁ ଆବଶ୍ୟକ ଥିବା ନିହାତି ଆବଶ୍ୟକ ପୁସ୍ତକ, ଯାହାକି ଆମ ଓଡ଼ିଆ ଭାଷାରେ ଅନୁବାଦ କରାଯାଇଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। କୁହନ୍ତି, ଦୁନିଆରେ ଆପଣ ଅନେକ ସାଙ୍ଗ ରଖିଥିବେ। ସମୟ ଆସିଲେ ହୁଏତ ଏମାନେ ଆପଣଙ୍କୁ ପର କରିଦେଇପାରନ୍ତି। କିନ୍ତୁ ଯିଏ ନିଜ ଜୀବନରେ ପୁସ୍ତକକୁ ନିଜର ବେଷ୍ଟ ଫ୍ରେଣ୍ଡ ବନାଏ, ଏହା ନିଜକୁ ଉନ୍ନତି କରିବା ସହ ସାରା ଜୀବନ ଆପଣଙ୍କର ସାଙ୍ଗ ହୋଇ ରହିବ। ସୋ ଆଜି ଆମେ ଏଇ ଭିଡ଼ିଓରେ 25ରୁ ଉର୍ଦ୍ଧ୍ୱ ଏମିତି ସୁନ୍ଦର ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ବିଷୟରେ ଜାଣିବା, ଯାହା ପ୍ରତ୍ୟେକଙ୍କୁ ଥରେ ଏହି ପୁସ୍ତକ ଗୁଡ଼ିକ କିଣି ପଢ଼ିବା ନିହାତି ଆବଶ୍ୟକ। ଆମର ପ୍ରଥମ ପୁସ୍ତକ ହେଉଛି ବିଜୟ ଆପଣଙ୍କର। ଏହି ପୁସ୍ତକରେ ଲେଖକ ହେଉଛନ୍ତି ଶିବ ଖେରା। ଏଥିରେ କୁହାଯାଇଛି, ସଫଳ ବ୍ୟକ୍ତିମାନେ କିଛି ଭିନ୍ନ କାମ କରନ୍ତି ନାହିଁ, କେବଳ କାମକୁ ଭିନ୍ନ ଢଙ୍ଗରେ କରନ୍ତି, ଯାହାଦ୍ୱାରା ସେମାନେ ସଫଳତା ହାସଲ କରନ୍ତି। ଯଦି ଆପଣ ଗୋଟିଏ କାମ କରି ବିଫଳ ହେଲେ, ତେବେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ବାସ୍, କାମ କରିବାର ତରିକା ପରିବର୍ତ୍ତନ କରିବାକୁ ହେବ। ଏହା ସହ ଏଥିରେ ଆପଣ ଆଠଟି ଚାପ୍ଟର ବିଷୟରେ ଜାଣିବେ। ପ୍ରଥମ ଚାପ୍ଟରରେ କୁହାଯାଇଛି ମନୋବୃତ୍ତିର ଗୁରୁତ୍ୱ, ସକାରାତ୍ମକ ମନୋବୃତ୍ତି ଗଠନ। ଦ୍ୱିତୀୟ ଚାପ୍ଟରରେ କୁହାଯାଇଛି ବିଜୟ ଲାଭର କୌଶଳ। ତୃତୀୟ ଚାପ୍ଟରରେ କୁହାଯାଇଛି ପ୍ରେରଣା, ନିଜକୁ ଏବଂ ଅନ୍ୟମାନଙ୍କୁ ପ୍ରତିଦିନ ଅନୁପ୍ରେରିତ କରନ୍ତୁ। ଚତୁର୍ଥ ଚାପ୍ଟରରେ କୁହାଯାଇଛି ସ୍ୱାଭିମାନ, ସକାରାତ୍ମକ ସ୍ୱାଭିମାନ ଓ ଭାବମୂର୍ତ୍ତି ନିର୍ମାଣ। ଚାପ୍ଟର 5ରେ କୁହାଯାଇଛି ଅନ୍ତଃ ବ୍ୟକ୍ତିକ କୌଶଳ, ଆକର୍ଷଣୀୟ ବ୍ୟକ୍ତିତ୍ୱ ଗଠନ। ଚାପ୍ଟର 6ରେ କୁହାଯାଇଛି ଅବଚେତନ ମନ ଓ ଅଭ୍ୟାସ, ସକାରାତ୍ମକ ଅଭ୍ୟାସ ଓ ବ୍ୟକ୍ତି ଚରିତ୍ର ଗଠନ। ଚାପ୍ଟର 7ରେ କୁହାଯାଇଛି ଲକ୍ଷ୍ୟ ନିର୍ଦ୍ଧାରଣ ବିଷୟରେ, ନିଜର ଲକ୍ଷ୍ୟ କିପରି ନିର୍ଦ୍ଧାରଣ କରିବେ ଏବଂ ତାକୁ କିପରି ହାସଲ କରିବେ। ଚାପ୍ଟର 8ରେ କୁହାଯାଇଛି ନୈତିକ ମୂଲ୍ୟ ଓ ଦୂରଦୃଷ୍ଟି, ଉଚିତ କାର୍ଯ୍ୟ ଉଚିତ କାରଣ ପାଇଁ କରିବା। ନେକ୍ସଟରେ ଆସିଲା ଆମର ନେପୋଲିୟନ ହିଲଙ୍କ ଦ୍ୱାରା ଲିଖିତ ଚିନ୍ତା କରନ୍ତୁ ଏବଂ ଧନୀ ହୁଅନ୍ତୁ। ଏହି ପୁସ୍ତକ ମାଧ୍ୟମରେ ଆପଣ ଜାଣିପାରିବେ, ଜଣେ ବ୍ୟକ୍ତି କେବଳ ଚିନ୍ତା କରି କିପରି ଧନୀ ହୋଇପାରିବ, ଧନୀ ହେବା ପଛରେ ତାଙ୍କର ଚିନ୍ତାର କ'ଣ ଆବଶ୍ୟକତା ରହିଛି, କିପରି ଚିନ୍ତା କରିବା ଆବଶ୍ୟକ, ଯାହାଫଳରେ ସେ ଜଣେ ଧନୀ ହୋଇପାରିବ। ଏହିପରି ବିଷୟ ଆପଣ ଚିନ୍ତା କରନ୍ତୁ ଏବଂ ଧନୀ ହୁଅନ୍ତୁ ପୁସ୍ତକରୁ ଜାଣିପାରିବେ। ନେକ୍ସଟରେ ଆସିଲା ଆମର ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ଅନେକ ଲୋକଙ୍କୁ ଆପଣ ଦେଖିଥିବେ, କୌଣସି କାମ କରିବେ ନାହିଁ, କେବଳ ଭାଗ୍ୟକୁ ସେମାନେ ଆଦରି ବସିବେ। କିନ୍ତୁ ସଫଳ ବ୍ୟକ୍ତିମାନେ ପରିଶ୍ରମ କରନ୍ତି ଏବଂ ଭାଗ୍ୟକୁ ନିଜେ ତିଆରି କରିବାକୁ ସେମାନେ ବିଶ୍ୱାସ ରଖନ୍ତି। ହଁ ଫ୍ରେଣ୍ଡସ୍, ଏହି ପୁସ୍ତକକୁ ପଢ଼ି ଆପଣ ଜାଣିପାରିବେ ଭାଗ୍ୟ ଉପରେ ବିଶ୍ୱାସ ନ କରି ପରିଶ୍ରମ ଉପରେ କିପରି ବିଶ୍ୱାସ କରିବାକୁ ହେବ ଏବଂ କିପରି ନିଜର ଭାଗ୍ୟକୁ ନିଜେ ତିଆରି କରିପାରିବା। ବର୍ତ୍ତମାନ ଆସିଲା ଷ୍ଟକ୍ ମାର୍କେଟରେ ସଫଳତାର ସୂତ୍ର। ଏହି ବହିକୁ ପଢ଼ି ଆପଣମାନେ ଜାଣିପାରିବେ ଷ୍ଟକ୍ ମାର୍କେଟ କ'ଣ, ଏଥିରେ କିପରି ନିବେଶ କରିବାକୁ ପଡ଼ିବ ଏବଂ ଷ୍ଟକ୍ ମାର୍କେଟରେ ଜଣେ ନିବେଶ କରିବାକୁ ଚାହୁଁଛି, ତାହେଲେ ସିଏ ସେଥିରେ କିପରି ସଫଳତା ହାସଲ କରିପାରିବ, ଷ୍ଟକ୍ ମାର୍କେଟରେ ସଫଳତା ହାସଲ କରିବା ପାଇଁ ତାକୁ କ'ଣ କ'ଣ ପଦକ୍ଷେପ ଆପଣେଇବାକୁ ପଡ଼ିବ, ଏହି ସମସ୍ତ ଆପଣମାନେ ଏହି ପୁସ୍ତକ ମାଧ୍ୟମରେ ଜାଣିବାକୁ ପାଇବେ। ବର୍ତ୍ତମାନ ଆସିଲା କମ୍ପ୍ଲିଟ୍ ପର୍ସନାଲିଟି ଡେଭଲପମେଣ୍ଟ କୋର୍ସ। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ନିଜର ପର୍ସନାଲିଟିକୁ ଡେଭଲପମେଣ୍ଟ କରିବା ପାଇଁ କ'ଣ କ'ଣ ପଦକ୍ଷେପ ରହିଛି, ତାହା ଭଲ ଭାବରେ ଜାଣିବାକୁ ପାଇବେ। ଯଦି ନିଜର ପର୍ସନାଲିଟିକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପୁସ୍ତକକୁ କିଣି ଆପଣମାନେ ପଢ଼ିପାରନ୍ତି ଏବଂ ସେଥିରେ ଲେଖାଥିବା ପଦକ୍ଷେପ ଗୁଡ଼ିକୁ ଆପଣେଇ ପାରନ୍ତି। ନେକ୍ସଟ ଆସିଲା ଆମର ଜର୍ଜ ଏସ୍ କ୍ଲେସନଙ୍କ ଦ୍ୱାରା ଲିଖିତ ବେବିଲନର ସବୁଠାରୁ ଅଧିକ ଧନୀ ବ୍ୟକ୍ତି। ଏହି ପୁସ୍ତକକୁ ପଢ଼ି ଆପଣମାନେ ଜାଣିବାକୁ ପାଇବେ ବେବିଲନରେ ଯେଉଁ ବ୍ୟକ୍ତି ସବୁଠାରୁ ଅଧିକ ଧନୀ ହୋଇଥିଲେ, ସେ କ'ଣ କ'ଣ ପଦକ୍ଷେପ ଆପଣେଇ ନେଇଥିଲେ, କେଉଁ କେଉଁ ପଦ୍ଧତି ଅବଲମ୍ବନ କରିବା ଦ୍ୱାରା ସିଏ ଜଣେ ଏତେ ବଡ଼ ଧନୀ ହୋଇପାରିଲେ, ତାଙ୍କ ବିଷୟରେ ଆପଣମାନେ ଜାଣିବାକୁ ପାଇବେ ଏବଂ ଏହି ସୂତ୍ରକୁ ମଧ୍ୟ ନିଜ ଜୀବନରେ ବ୍ୟବହାର କରି ଆପଣମାନେ ମଧ୍ୟ ଜଣେ ଧନୀ ବ୍ୟକ୍ତି ହୋଇପାରିବେ। ନେକ୍ସଟ ଆସିଲା ଆମର ସ୍ୱେଡ ମାଡେନଙ୍କ ଦ୍ୱାରା ଲିଖିତ ସୁଯୋଗ ଚାଲିଯାଏ। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ସୁଯୋଗ କିପରି ଚାଲିଯାଏ। ସୁଯୋଗ ଯଦି ମଣିଷ ଜୀବନ ପାଇଁ ଥରେ ଆସେ, ତାକୁ ଯଦି ଥରେ ସେ ବ୍ୟବହାର ନ କରେ, ତାହେଲେ ସେ ସୁଯୋଗ ଚାଲିଯାଏ। ତାକୁ ଜୀବନରେ ସିଏ ଆଉ କେବେ ଫେରି ପାଇବ ନାହିଁ। ହଁ, ହୁଏତ ତାଠାରୁ ଅଧିକ ଭଲ ସୁଯୋଗ ଆସିପାରେ ବା ତାଠୁ ଅଧିକ ଖରାପ ସୁଯୋଗ ଆସିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ସୁଯୋଗ ଆପଣଙ୍କୁ ମିଳିଥିଲା, ସେଇ ସୁଯୋଗ ଜୀବନରେ ଆଉ କେବେ ଫେରି ପାଇବେ ନାହିଁ। ନେକ୍ସଟ ଆସିଲା ଆମର ସ୍ୱେଡ ମାଡେନଙ୍କ ଦ୍ୱାରା ଲିଖିତ ଆଗକୁ ବଢ଼ିବା କେମିତି। ଏହି ପୁସ୍ତକକୁ ପଢ଼ି ଆପଣମାନେ ଜାଣିବାକୁ ପାଇବେ ନିଜ ଲକ୍ଷ୍ୟ ହାସଲ କରିବାକୁ ହେଲେ କେଉଁ କେଉଁ ଷ୍ଟେପ୍ସ ଦେଇ ଆଗକୁ ବଢ଼ିବାକୁ ପଡ଼ିବ, କେଉଁ ପଦ୍ଧତି ଆପଣେଇବାକୁ ପଡ଼ିବ, ଯାହାଦ୍ୱାରା ଆମେ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ମଧ୍ୟରେ ଯେଉଁ ବାଧା ବିପତ୍ତି ଗୁଡ଼ିକ ଆସୁଛି, ସେଗୁଡ଼ିକ ସାମ୍ନା କରି କିପରି ଆଗକୁ ବଢ଼ିବାକୁ ପଡ଼ିବ, ସେଇ ବିଷୟରେ ଆପଣମାନେ ଆଗକୁ ବଢ଼ିବା କେମିତି ପୁସ୍ତକ ପଢ଼ି ପାଇପାରିବେ। ନେକ୍ସଟ ଆସିଲା ଆମର ବିଚାର ନିୟମ, The Power of Happy Thoughts। ଏହି ପୁସ୍ତକକୁ ପଢ଼ି ଆପଣମାନେ ଜାଣିବାକୁ ପାଇବେ ଆମର ବିଚାର ଶକ୍ତି କିପରି ହେବା ଆବଶ୍ୟକ, ବିଚାର ଶକ୍ତି କିପରି ହେବା ଦ୍ୱାରା ଆମେ ଖୁସିରେ ରହିପାରିବା, ଆମର ବିଚାର କିପରି ହେବା ଦ୍ୱାରା ଆମେ ଦୁଃଖ ପାଉଛେ ଏବଂ ସେଇ ଦୁଃଖକୁ କିପରି ଆମେ ତ୍ୟାଗ କରିପାରିବା, ସେଇ ଡିଟେଲ୍ସ ଆପଣ ଏହି ପୁସ୍ତକକୁ ପଢ଼ି ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର କାହାଣୀ କଥା କୁହେ। ଏହି ପୁସ୍ତକ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ ଜଣେ ବ୍ୟକ୍ତି ସଫଳତା ହାସଲ କରିବା ପଛରେ କ'ଣ କ'ଣ ବାଧା ବିପତ୍ତି ରହିଥିଲା ଏବଂ ସେଇ ବାଧା ବିପତ୍ତିକୁ କିପରି ସେ ସାମ୍ନା କରି ଆଗକୁ ବଢ଼ିଲା। ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଯାହାକି ଆମକୁ ଆମ ଲକ୍ଷ୍ୟ ହାସଲ କରିବା ଦିଗରେ, ଏହିପରି ସୁନ୍ଦର ସୁନ୍ଦର କାହାଣୀ ଯାହାକି ଆମକୁ ଆମର ଲକ୍ଷ୍ୟ ହାସଲ କରିବା ଦିଗରେ ଅନୁପ୍ରେରିତ କରିବା ପରି ସେଇ ଷ୍ଟେପ୍ସ ଗୁଡ଼ିକ ଆମେ ଏଇ ପୁସ୍ତକ ମାଧ୍ୟମରେ ପାଇପାରିବା। ନେକ୍ସଟ ଆସିଲା ଆମର ଇକିଗାଇ। ଏହା ହେଉଛି ଜାପାନୀ ମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ଏହି ପୁସ୍ତକରେ ଜାପାନୀ ମାନଙ୍କର ଜୀବନଶୈଳୀ, ସେମାନଙ୍କର ଜୀବନ ଏତେ କାହିଁକି ଖୁସିମୟ ଏବଂ ସେମାନେ ଅଧିକ ଦିନ କିପରି ଖୁସିରେ ବଞ୍ଚନ୍ତି, ତାହା ଆପଣମାନେ ଏହି ପୁସ୍ତକକୁ ପଢି ଜାଣିବାକୁ ପାଇବେ ଏବଂ ତାକୁ ନିଜ ଜୀବନରେ ବ୍ୟବହାର କରି ଆମେ ମଧ୍ୟ ଜାପାନୀ ମାନଙ୍କ ପରି କିପରି ଖୁସିରେ ରହିପାରିବା ଏବଂ ଅଧିକ ଦିନ ବଞ୍ଚିପାରିବା, ତାହା ଆମେ ଏହି ପୁସ୍ତକ ମାଧ୍ୟମରେ ଜାଣିବାକୁ ପାଇବା। ନେକ୍ସଟ ଆସିଲା ଆମର ଡେଭିଡ ଜେ ସ୍କ୍ୱାର୍ଟଙ୍କ ଦ୍ୱାରା ଲିଖିତ ଉଚ୍ଚ ଚିନ୍ତାର ଚମତ୍କାର। ଦୁନିଆରେ ଆପଣମାନେ ମୁଖ୍ୟତଃ ତିନି ପ୍ରକାର ଲୋକଙ୍କୁ ପାଇପାରିବେ: ନିମ୍ନ ଚିନ୍ତାଧାରା, ମଧ୍ୟମ ଚିନ୍ତାଧାରା ଏବଂ ଉଚ୍ଚ ଚିନ୍ତାଧାରା। ନିମ୍ନ ଚିନ୍ତାଧାରା ଏବଂ ମଧ୍ୟମ ଚିନ୍ତାଧାରା ବ୍ୟକ୍ତିଙ୍କ ଠାରୁ ଉଚ୍ଚ ଚିନ୍ତାଧାରା ବ୍ୟକ୍ତିମାନେ କାହିଁକି ଶୀଘ୍ର ସଫଳତା ହାସଲ କରନ୍ତି, ତାହା ଆପଣମାନେ ଏହି ପୁସ୍ତକକୁ ପଢି ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର ଆପଣଙ୍କ ଅବଚେତନ ମନର ଶକ୍ତି, The Power of Your Subconscious Mind। ଗୋଟିଏ ହେଲା କନସିୟସ୍ ମାଇଣ୍ଡ, ଆଉ ଗୋଟେ ହେଲା ସବକନସିୟସ୍ ମାଇଣ୍ଡ। ଯେକୌଣସି ବ୍ୟକ୍ତି ନିଜ ଜୀବନରେ ସଫଳତା ହାସଲ କରିବା ପାଇଁ ଏବଂ ଆପଣଙ୍କର ସେଇ ସବକନସିୟସ୍ ମାଇଣ୍ଡକୁ କିପରି ବ୍ୟବହାର କରିବେ, ସେଇ ଅବଚେତନ ଶକ୍ତିର କିପରି ଆପଣ ଶକ୍ତିକୁ ଜାଣିପାରିବେ ଏବଂ ନିଜ ଜୀବନରେ ବ୍ୟବହାର କରିପାରିବେ, ତାହା ଏହି ପୁସ୍ତକ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର ଡାଇନାମିକ ମେମୋରି ମେଥଡ୍ସ। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ନିଜର ମେମୋରି କିପରି କାର୍ଯ୍ୟ କରିଥାଏ ଏବଂ ଅନେକ ବିଷୟ ଗୁଡ଼ିକ କିପରି ସେ ମେମୋରି ଭିତରେ ଷ୍ଟୋର କରେ, ଯେକୌଣସି ବିଷୟକୁ ଆମେ କିପରି ବହୁ ଦିନ ପର୍ଯ୍ୟନ୍ତ, ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ମନେ ରଖିପାରିବା, ସେଇ ବିଷୟରେ ଆପଣମାନେ ଏହି ପୁସ୍ତକ ମାଧ୍ୟମରେ ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର ଉଚ୍ଚ ଚିନ୍ତନର ବଡ଼ ଯାଦୁ। ଆପଣ ସବୁବେଳେ ଶୁଣୁଥିବେ, "Think big, think big." ଯେକୌଣସି ବଡ଼ ଜିନିଷ ଚିନ୍ତା କରିବା ପାଇଁ କୌଣସି ଅର୍ଥର ଆବଶ୍ୟକତା ପଡ଼ିନଥାଏ। ଅର୍ଥର ଆବଶ୍ୟକତା ନ ପଡ଼ିବା ସତ୍ତ୍ୱେ ଆମେ କାହିଁକି ବଡ଼ ଚିନ୍ତା କରିପାରୁନେ? ଜଣେ ବଡ଼ ଚିନ୍ତା କରିବା ଲୋକ କିପରି ନିଜ ଜୀବନରେ ନିଜର ଲକ୍ଷ୍ୟ ହାସଲ କରେ ଏବଂ କିପରି ନିମ୍ନ ଚିନ୍ତା କରିବା ଲୋକ ତଳକୁ ତଳକୁ ସର୍ବଦା ଖସି ପଡ଼େ, ସେଇ ବିଷୟରେ ଆପଣମାନେ ଏହି ପୁସ୍ତକ ମାଧ୍ୟମରେ ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର ସ୍ୱେଡ ମାଡେନଙ୍କ ଦ୍ୱାରା ଲିଖିତ ସଫଳତାର ଚାବି। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ନିଜ ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ ବା ଯେକୌଣସି କାର୍ଯ୍ୟର ସଫଳତା ହାସଲ କରିବା ପାଇଁ କ'ଣ କ'ଣ ଷ୍ଟେପ୍ସ ରହିଛି, କ'ଣ କ'ଣ ପଦକ୍ଷେପ ରହିଛି, ଯେଉଁ ପଦକ୍ଷେପ ମାଧ୍ୟମରେ ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ବା କୌଣସି କାର୍ଯ୍ୟ କରୁଥିବା ଜାଗାରେ ଆମେ ସଫଳତା ହାସଲ କରିପାରିବା, ସେଇ ବିଷୟ ଆପଣମାନେ ଏହି ପୁସ୍ତକ ମାଧ୍ୟମରେ ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର ଡକ୍ଟର ଉଜ୍ଜଲ ପାଟନୀ ସାର୍ଙ୍କ ଦ୍ୱାରା ଲିଖିତ ପାୱାର ଥିଙ୍କିଂ। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଆମର ଚିନ୍ତା ଶକ୍ତି କିପରି କାର୍ଯ୍ୟ କରେ, ଜଣେ ଉଚ୍ଚ ଚିନ୍ତାଧାରା କରିବା ଦ୍ୱାରା କିପରି ନିଜ ଜୀବନର ଲକ୍ଷ୍ୟକୁ ହାସଲ କରେ ଏବଂ ନିମ୍ନ ଚିନ୍ତାଧାରା କରିବା ଦ୍ୱାରା ଜଣେ ବ୍ୟକ୍ତି ନିଜର ଲକ୍ଷ୍ୟର କିପରି ବିଫଳ ହୁଏ, ସେହି ବିଷୟ ଆପଣମାନେ ଏହି ପୁସ୍ତକ ମାଧ୍ୟମରେ ଜାଣିବାକୁ ପାଇବେ। ଡେଲ୍ କାର୍ନିଗିଙ୍କ ଦ୍ୱାରା ଲିଖିତ ଚିନ୍ତା ଛାଡ଼ନ୍ତୁ, ସୁଖରେ ବଞ୍ଚନ୍ତୁ। ଅନେକ ଲୋକଙ୍କୁ ଆପଣ ଦେଖିଥିବେ, କେବଳ ସେମାନେ ନକାରାତ୍ମକ କଥା ହୁଅନ୍ତି। ଏଇଭଳିଆ କଥା ହୋଇ ସେମାନେ କୁହନ୍ତି, ଆମ ଜୀବନରେ ଖୁସି ନୁହଁ, ଆମ ଜୀବନରେ କୌଣସି ଖୁସି ନାହିଁ, ଆମେ ହତଭାଗ୍ୟ। ଏପରି କହିବାର ନକାରାତ୍ମକ କଥା ଆପଣମାନେ ନିଶ୍ଚୟ ଶୁଣିବାକୁ ପାଇଥିବେ। କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଆମେ କାହିଁକି ଦୁଃଖ ପାଉଛେ, ଆମେ ଏମିତି କ'ଣ କାର୍ଯ୍ୟ କରୁଛେ, ଆମେ କ'ଣ ଏମିତି କଥା କହୁଛେ, ଆମେ କ'ଣ ଏମିତି ଚିନ୍ତା କରୁଛେ, ଯାହାଦ୍ୱାରା ଆମେ ସର୍ବଦା ଦୁଃଖ ପାଉଛେ। ସେଇ କଥାକୁ ଯଦି ସେମାନେ ଜାଣିପାରିଥାନ୍ତେ, ତାହେଲେ ସେମାନେ ଖୁସିରେ ବଞ୍ଚିଥାନ୍ତେ ଏବଂ ସର୍ବଦା ଖୁସିମୟ ଜୀବନ କାଟିଥାନ୍ତେ। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ କିପରି ଚିନ୍ତାକୁ ତ୍ୟାଗ କରିବାକୁ ପଡ଼ିବ ଏବଂ କିପରି ଚିନ୍ତାକୁ ଆପଣେଇବାକୁ ପଡ଼ିବ, ଯାହାଫଳରେ ଆମେ ଜୀବନରେ ଖୁସିରେ ରହିପାରିବା, ତାହା ଆପଣମାନେ ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର ସୂର୍ଯ୍ୟ ସିହ୍ନାଙ୍କ ଦ୍ୱାରା ଲିଖିତ ଆପଣ ଓ ଆପଣଙ୍କ ବ୍ୟବହାର। ଏହି ପୁସ୍ତକ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ ଆପଣ କିପରି ହେବା ଆବଶ୍ୟକ, ଆପଣଙ୍କ ବ୍ୟବହାର କିପରି ହେବା ଆବଶ୍ୟକ, ଯାହାଫଳରେ ଆପଣମାନେ ଲୋକଙ୍କୁ ଆଟ୍ରାକ୍ଟ କରିପାରିବେ, ଲୋକଙ୍କର ଆପଣମାନେ ପ୍ରିୟ ଭାଜନ ହୋଇପାରିବେ। ଏହି ବିଷୟ ଆପଣମାନେ ଏହି ପୁସ୍ତକ ମାଧ୍ୟମରେ ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର ସଫଳତାର ବୈଜ୍ଞାନିକ କୌଶଳ। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଯେକୌଣସି କାର୍ଯ୍ୟର ସଫଳତା ହାସଲ କରିବା ପାଇଁ କ'ଣ କ'ଣ ବୈଜ୍ଞାନିକ ପଦ୍ଧତି ରହିଛି, ସଫଳତାକୁ ନେଇ ବୈଜ୍ଞାନିକମାନେ କ'ଣ ଏମିତି କୌଶଳ ବାହାର କରିଛନ୍ତି, କ'ଣ ଏମିତି ପ୍ରୁଭ୍ କରିଛନ୍ତି, ଯାହାଦ୍ୱାରା ଜଣେ ବ୍ୟକ୍ତି ନିଜ ଲକ୍ଷ୍ୟସ୍ଥଳରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କ'ଣ କ'ଣ ଷ୍ଟେପ୍ସ ଦେଇ ଆଗକୁ ଯିବାକୁ ପଡ଼ିବ, ତାହା ଆପଣ ଏହି ସଫଳତାର ବୈଜ୍ଞାନିକ କୌଶଳ ପୁସ୍ତକ ମାଧ୍ୟମରେ ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର ଡେଲ୍ କାର୍ନେଗିଙ୍କ ଦ୍ୱାରା ଲିଖିତ ଲୋକ ବ୍ୟବହାର। ଲୋକଙ୍କ ପ୍ରତି ଆମର ବ୍ୟବହାର କିପରି ହେବା ଆବଶ୍ୟକ, ଯାହାଦ୍ୱାରା ଆମେ ଲୋକମାନଙ୍କର ପ୍ରିୟ ଭାଜନ ହୋଇପାରିବା, ଏହି ସମ୍ପର୍କରେ ଆପଣମାନେ ଲୋକ ବ୍ୟବହାର ପୁସ୍ତକକୁ ପଢି ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର ସଫଳତାର ଅବ୍ୟର୍ଥ ମନ୍ତ୍ର। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ସଫଳତାର ମନ୍ତ୍ର ଗୁଡ଼ିକ ଜାଣିବାକୁ ପାଇବେ, ଯାହାକୁ ନିଜ ଜୀବନରେ ବ୍ୟବହାର କରି ଆପଣମାନେ ସଫଳତା ହାସଲ କରିପାରିବେ। ନେକ୍ସଟ ଆସିଲା ଆମର ଚାଣକ୍ୟ ନୀତି। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ଚାଣକ୍ୟଙ୍କ ନୀତି ବିଷୟରେ ଜାଣିବାକୁ ପାଇବେ, ଯାହାକୁ ନିଜ ଜୀବନରେ ବ୍ୟବହାର କରି ଆପଣମାନେ ସୁଖ ଏବଂ ଶାନ୍ତିରେ ରହିପାରିବେ। ନେକ୍ସଟ ଆସିଲା ଆମର ଟାଇମ୍ ମ୍ୟାନେଜମେଣ୍ଟ। ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ସମୟକୁ କିପରି ବ୍ୟବହାର କରିବାକୁ ପଡ଼ିବ, ଆମ ଜୀବନ ପାଇଁ ସମୟର କିପରି ଗୁରୁତ୍ୱ ରହିଛି, ଯିଏ ସମୟକୁ ନଷ୍ଟ କରେ ସିଏ କିପରି ନଷ୍ଟ ହୁଏ, ଯିଏ ସମୟକୁ ସମ୍ମାନ ଦିଏ ସିଏ ନିଜ ଜୀବନରେ କିପରି ସମ୍ମାନ ପାଏ, ତାହା ଆପଣମାନେ ଏହି ପୁସ୍ତକ ମାଧ୍ୟମରେ ଜାଣିବାକୁ ପାଇବେ। ନେକ୍ସଟ ଆସିଲା ଆମର ରବିନ ଶର୍ମାଙ୍କ ଦ୍ୱାରା ଲିଖିତ ଆପଣଙ୍କ ମୃତ୍ୟୁରେ କିଏ କାନ୍ଦିବ। ଏହି ପୃଥିବୀରେ ଆମେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ନିଶ୍ଚୟ ମରିବା। ଆମେ ସମସ୍ତେ ଦେଖୁଛେ, ମୃତ୍ୟୁ ସମୟରେ ପରିବାର ଜନମାନଙ୍କର ଦୁଃଖ କିପରି ହୁଏ, ସମସ୍ତେ ସେଥିରେ କାନ୍ଦି ପକାନ୍ତି। କିନ୍ତୁ ଏହି ପୁସ୍ତକ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ, ଯଦି ଆପଣଙ୍କର ମୃତ୍ୟୁ ହୁଏ ତେବେ ପ୍ରକୃତରେ ଆପଣଙ୍କ ପାଇଁ କିଏ କାନ୍ଦିବେ। ନେକ୍ସଟ ଆସିଲା ଆମର 30 ଦିନରେ ଫଟାଫଟ ଇଂରାଜୀ ଶିଖନ୍ତୁ। ହଉ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଇଂରାଜୀ ଜଣେ ଜାଣିଥିବା ବ୍ୟକ୍ତି କିପରି ସମ୍ମାନ ପାଏ ଏବଂ ଆମ ଜୀବନରେ ଇଂରାଜୀ ଜାଣିବା କେତେ ଆବଶ୍ୟକତା ରହିଛି। ଯେଉଁମାନେ ଇଂରାଜୀ ଶିଖିବାକୁ ଚାହାନ୍ତି, ସେମାନେ ଏହି ପୁସ୍ତକକୁ କିଣି ଇଂରାଜୀ ଶିଖିପାରନ୍ତି। ହଉ ଫ୍ରେଣ୍ଡସ୍, ଏହି ଭିଡିଓରେ ଆମେ ଯେଉଁ ପୁସ୍ତକ ବିଷୟରେ ଆଲୋଚନା କଲେ, ସେ ସମସ୍ତ ପୁସ୍ତକ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି। ଆପଣ ଡେସ୍କ୍ରିପସନକୁ ଯାଇ ସେ ଲିଙ୍କ ମାଧ୍ୟମରେ ଏହି ପୁସ୍ତକ ଗୁଡ଼ିକୁ ଚେକ୍ ଆଉଟ୍ କରିପାରନ୍ତି। ଯଦି ଆପଣମାନଙ୍କୁ ଏହି ପୁସ୍ତକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଲାଗେ ଏବଂ ପଢ଼ିବାକୁ ଆପଣ ଆଗ୍ରହ କରନ୍ତି, ଯଦି ଏହି ପୁସ୍ତକ ପଢ଼ି ନିଜ ଜୀବନରେ କିଛି ଜାଣିବାକୁ ଚାହାନ୍ତି, ତେବେ ଏହି ଭିଡିଓର ଡେସ୍କ୍ରିପସନକୁ ଯାଇ ଦିଆଯାଇଥିବା ଲିଙ୍କକୁ ଚେକ୍ ଆଉଟ୍ କରି ଆପଣ ପରଚେସ୍ କରିପାରନ୍ତି। ଆଶା କରେ ଏହି ଭିଡିଓରୁ ଆପଣମାନେ ବହୁତ ଗୁଡ଼ିଏ ଆବଶ୍ୟକ ଥିବା ପୁସ୍ତକ ବିଷୟରେ ଜାଣିବାକୁ ପାଇଥିବେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।